ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆସିଛି ଆମ ଘରକୁ।
ଫୁଲ ଦେଖା।
ଆଉ ମୁଁ ପ୍ଲିଜ୍ ମୋ ଭଏସ୍କୁ ଇଗ୍ନୋର କରିବେ, କାରଣ ବହୁତ ହି ଜ୍ୟାଦା ଥଣ୍ଡା ଧରିଛି, ଦେହ ବି ଖରାପ, ବହୁତ ଜ୍ୟାଦା ମାନେ ଫିଭର୍ ବି। ଏମିତି ଭିତରେ ବି ଭିଡ଼ିଓ ହେଉଛି ଏଡ଼ିଟ୍ କରିବାକୁ ପଡ଼ୁଛି, କାରଣ ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇଗଲାଣି।
କେତେ ଗରମ ହଉଛି ଦେଖୁଛୁ ତ?
ତ ଯାହା ବି ହଉ, ଆଜିର ବ୍ଲଗ୍ଟା ମୁଁ ସକାଳୁ ଆରମ୍ଭ କରୁଛି। ମୁଁ ଅଛି ଆମ ଘରେ ଆଉ ସକାଳୁ ସକାଳୁ ଏଇଠି ବସିଛି। ଟୁଡ଼ୁ ହେଉଛି ବାହାରୁ ଫୁଲ ତୋଳିକି ଆଣିକି ମୋତେ ଦେଖାଉଛି, ଦେଖ ମାମା, ମୁଁ କେତେ ଫୁଲ ତୋଳିକି ଆଣିଛି। ପାଖରେ ସବୁ ଛୋଟ ଛୋଟ ଗଛ ହେଇଛି, ତା ହାତ ପାଇଯାଉଛି। ଫୁଲ ତୋଳିକି ଆଣିକି ସେ ପୁରା ଖୁସି ହେଇଯାଉଛି। ମାନେ ତା ପାଇଁ ଏଇଟା ବହୁତ ନୂଆ ଜିନିଷ, ତ ସେ ଖୁସି ହେଇଯାଉଛି ପୁରା। ଛୋଟ ଛୋଟ ଫୁଲ, ପିଙ୍କ କଲର୍ ଫୁଲ ପାଇଯାଇଛି, ଦେଖିକି ତା ମନ ପୁରା ଖୁସି। ତାପରେ ଆମ ଘର ପାଖରୁ ତନୁ, ମାନେ ମୋ ଭଉଣୀର ଶାଶୁଘର ପାଖ, ତ ସେଥିପାଇଁ ସେ ଯାଇଥିଲା ସକାଳେ ବାୟାକୁ, ମାନେ ତା ପୁଅ, ତାକୁ ମୁଁ ଗେହ୍ଲାରେ ବାୟା ଡାକେ, ତ ସେ ତାକୁ ଛାଡ଼ିବାକୁ ଯାଇଥିଲା ସ୍କୁଲକୁ। ସ୍କୁଲରୁ ଛାଡ଼ିକି ଆସିଲା ବେଳେ ସେ ଆମମାନଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିଥିଲା। ଇଡ଼ଲି, ଘୁଗୁନି, ଚଟଣି, କାକରା, ବରା, ବହୁତ ସାରା ବ୍ରେକଫାଷ୍ଟ ନେଇକି ଆସିଥିଲା। ତାକୁ ସମସ୍ତେ ଖାଇଲୁ। ଆଉ ମୋ ଛୁଆ ଦୁଇ ଜଣ ତ ବହୁତ ଖୁସି। ସେମାନେ ହେଉଛି ତା ମମିକୁ ପାଇଲେ ତାଙ୍କ ମନ ପୁରା ଖୁସି। ତିନି ଭାଇ ଭଉଣୀ ଏକାଠି ହେଇଗଲା ମାନେ ତାଙ୍କର ରୋବ୍ ପୁରା ଅଲଗା ପ୍ରକାର, ମାନେ ଘର ପୁରା ଉଠଉଛନ୍ତି ପକାଉଛନ୍ତି ତିନି ଜଣ ସାରା ହେଉଛି ଏକାଠି ହେଇକି। ତାପରେ ବାହାରେ ଦେଖନ୍ତୁ, ମାନେ ପୁରା ଗ୍ରିନେରୀ ଗ୍ରିନେରୀ ଆପଣଙ୍କୁ ଦେଖିବାକୁ ମିଳିବ ଏଠି ଗାଁରେ। ସବୁଆଡ଼େ ଗଛ ହିଁ ଗଛ, ଏତେ ପୁରା ଭରପୁର ଗଛ। ଆଉ ଆମ ଘର ସାମ୍ନାରେ ହିଁ ପୋଖରୀ। ଆଉ ସାନ ଝିଅଟି ତାର ସକାଳୁ ଉଠିକି ଚାଲୁଛି, ଏତେ ବାହାର ଜାଗାରେ ଚାଲୁଛି, ବୁଲୁଛି। ତାକୁ ଏସବୁ ଜିନିଷ ତାକୁ ବି ବହୁତ ଭଲ ଲାଗୁଛି। ଏଇ ଘରେ ଆମର ଛୋଟବେଳର ବହୁତ ସାରା ସ୍ମୃତି ଯୋଡ଼ି ହେଇକି ରହିଛି। ଛୋଟବେଳ କହିଲେ ଘରେ ତ ଆମେ, ମୁଁ ମାନେ ମୋ କଥା କହୁଛି, ମୁଁ ଏଠି 2-3 ବର୍ଷ ରହିଛି। ବାକି ଟାଇମ୍ରେ ମୁଁ ହଷ୍ଟେଲରେ ରୁହେ। କିନ୍ତୁ ଯେଉଁ 2-3 ବର୍ଷ ରହିଛି, ବହୁତ ବଢ଼ିଆ ବିତିଛି, ବହୁତ ସାରା ସ୍ମୃତି ଅଛି। ଆମେ ସ୍କୁଲ ଟ୍ୟୁସନ୍ ସବୁ ଯାଉଥିବୁ, ମା ମାନେ ତରବରରେ ଆସୁଥିବୁ, ମା ଆମକୁ ଖୁଆଇ ଦେଉଥିବ। ଆଉ ବାଡ଼ି ପଟେ ଆମର ଚୁଲି ଅଛି, ସେଠି ନନଭେଜ୍ ବଗେରା ହେଲେ ବାଡ଼ିପଟେ ରନ୍ଧା ହୁଏ, ସେଠି ମା ରାନ୍ଧୁଥିବ, ଆମେ ଗୋଟେ ଗୋଟେ ଆଣିକି ଖାଉଥିବୁ। ଏଇସବୁ ଜିନିଷ ବହୁତ ଜ୍ୟାଦା ମନେ ପଡ଼େ। ଆଉ ଇଏ ହେଉଛନ୍ତି ମୋ ବଡ଼ ମା। ତ ଏଇଠି ସେ ଝିଅ ଖେଳୁଥିଲା, ତ ତା ପଛେ ପଛେ ସେ ତାକୁ ଦେଖୁଥିଲେ।
ସିଆଡ଼କୁ ଯାଆନା ମ୍ୟାଡ଼ାମ। ପିଉ, ପିଉ, ମଜା ଆସୁଛି ନା ଗାଁରେ? ମଜା ଲାଗୁଛି? ମଜା ଲାଗୁଛି କି ପିଉ? କାହା ପାଖକୁ ଯାଉନି, ଖାଲି ମାମା। କି ଗରମ ହଉଛି! କେତେ ଲେମ୍ବୁ ହେଇଛି ଗଛରେ ଦେଖନ୍ତୁ, ବହୁତ ସାରା ଲେମ୍ବୁ। ଟି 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 ଟି। ହଁ, ଏଇଠି, ଏଇ ପଛପଟେ ମୁଁ ଟିକେ ବାହାର କରିକି ରଖିଛି।
ଖାଇ ପିଇ ସାରିଲା ପରେ ଦୁଇଟା ଛୁଆଙ୍କୁ, ମାନେ ବାୟାକୁ ଆଉ ଟୁଡ଼ୁକୁ ମା ପାଖରେ ଛାଡ଼ିକି ସାନ ଝିଅକୁ ନେଇକି ଆମେ ପଳେଇ ଆସିଛୁ ମାର୍କେଟ, କାରଣ କାମ ଅଛି। ଯେଉଁ କାମ ପାଇଁ ଆସିଥିଲି ସେ କାମଟା ମୋର ସାରିବାର ଅଛି। ତ ତନୁ ସାଙ୍ଗରେ ପଳେଇ ଆସିଛି ମାର୍କେଟ। ସିଏ ଏବେ ତା'ର ନୂଆ ସ୍କୁଟି କିଣିଛି, ତ ଗାଁକୁ ଆସିଲେ କିଛି ଅସୁବିଧା ନାହିଁ। ଯୁଆଡ଼େ ଯିବା ଯିବି ହୁଏ, ତାକୁ ଡାକିଦେଲେ ସେ ଆସିକି ନେଇଯିବ। ଏଥର ତ ମୁଁ ତା ସ୍କୁଟିରେ ବସିକି ବହୁତ ହି ବୁଲିଛୁ ଆମେ, ବହୁତ ଜ୍ୟାଦା ଏନ୍ଜୟ କରୁଛୁ, ବହୁତ ହି ବଢ଼ିଆ ଲାଗିଲା।
ନନା। ଭାଇଆ, କେତେ ପାଠ ପଢିଲୁ? ପଇସା କାହିଁ ଦେଲୁ? ଭାରି ବଢ଼ିଆ ଲାଗୁଛି ଥଣ୍ଡା ଥଣ୍ଡା ପାଗ।